ଆଜି ଆମର ଅଭିମାନିନୀ ମୁଁ ଅଳକାନନ୍ଦାର ଫାଇନାଲ। ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ସମସ୍ତେ ଆଜି ସନ୍ଧ୍ୟା 7ଟା ବେଳେ ପହଞ୍ଚିବେ।
ଶ୍ମଶାନ ଚଣ୍ଡୀ କାଳ ଭୈରବୀ କି ଜୟ।
ହେଲେ ଆଜି ତୁ ଯୋଉ ମୋ ପାଇଁ ମା ପଣିଆ ଦେଖେଇଛୁ,
ଦୁନିଆରେ କୋଉ ମା ତା ପୁଅ ପାଇଁ
ଏ ଦୁନିଆରେ କୋଉ
ତୁ ରୂପସୀ ରଜନୀଗନ୍ଧା।
ଦୁନିଆରେ ତମଠାରୁ ବହୁତ ଅଧିକା ହୀନି କପାଳି ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ିରେ। ଆଜି ହେଉଛି ଜୁଲାଇ 3 ତାରିଖ, ଶୁକ୍ରବାର। ଆଜି ଶୁକ୍ରବାରରେ କେଉଁ ଯାତ୍ରାପାର୍ଟି କେଉଁ ଜାଗାରେ କେଉଁ ନାଟକ କରିବା ପାଇଁ ଯାଉଛି ଫାଇନାଲ୍ ବିଜିଏମ୍, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଚାଲନ୍ତୁ, ଭିଡ଼ିଓ ଜାଣିପାରିବେ। ପ୍ରମୋଦ କୁମାର ସ୍ୱାଇଁଙ୍କ ଅପେରା ଶ୍ରୀମନ୍ଦିର ଆଜି ଫାଇନାଲ୍ ବିଜିଏମ୍ କରିବା ପାଇଁ ଯାଉଛି ଅଘୋରୀ ନାଟକ। ଏହି ଅଘୋରୀ ନାଟକକୁ ରଚନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ମହାପାତ୍ର ସାର୍। ପ୍ରଯୋଜକ ଭାରତ ଭୂଷଣ ଦେବଙ୍କ କୋଣାର୍କ ଗଣନାଟ୍ୟ। ବାରଗାଡ଼ିଆ ଯାଜପୁରରେ ଫାଇନାଲ୍ ବିଜିଏମ୍ କରିବା ପାଇଁ ଯାଉଛି ଅଭିମାନିନୀ ମୁଁ ଅଳକାନନ୍ଦା ନାଟକର। ଏହି ନାଟକକୁ ରଚନା କରିଛନ୍ତି ସୁଶ୍ରୀ ମାହେଶ୍ୱରୀ, ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ପ୍ରଯୋଜକ ସତ୍ୟ ଜେନାଙ୍କ ପ୍ରଯୋଜିତ ଯାତ୍ରା ରଙ୍ଗମହଲ ଆଜି ହରିଶ୍ଚନ୍ଦ୍ର ନାଟକର ଫାଇନାଲ ବିଜିଏମ୍, ନୀଳାଦ୍ରି ନଗର, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଏହି ହରିଶ୍ଚନ୍ଦ୍ର ନାଟକକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ରଣା। ସ୍ୱାଇଁ ବାହାଦୁର ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ ଆଜି ଫାଇନାଲ ବିଜିଏମ୍ କରିବା ପାଇଁ ଯାଉଛି ତୋ ନାଁ ପାଖରେ ମୋ ନାଁ ଲେଖା ନାଟକ। ଫାଇନାଲ ବିଜିଏମ୍ କରିବ ଯାତ୍ରା ସ୍ୱର୍ଣ୍ଣମହଲ। ଏହି ତୋ ନାଁ ପାଖରେ ମୋ ନାଁ ଲେଖା ନାଟକକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ସ୍ଥାନ ବାଙ୍କୁଆଳ, ଭୁବନେଶ୍ୱରରେ। ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି କରିବା ପାଇଁ ଯାଉଛି ଜୀବନ ପଥେ ଶ୍ରୀ ଜଗନ୍ନାଥ ନାଟକର ଫାଇନାଲ ବିଜିଏମ୍। ଏହି ନାଟକକୁ ରଚନା କରିଛନ୍ତି ଅଧ୍ୟାପକ ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଜାନୁଗଞ୍ଜ, ଗୋଲେଇ, ବାଲେଶ୍ୱର। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ କେଉଁ କେଉଁ ଯାତ୍ରାପାର୍ଟିଙ୍କର କେଉଁ ଜାଗାରେ ହେଉଛି ଫାଇନାଲ ବିଜିଏମ୍ କେଉଁ ନାଟକର। ଜୁଲାଇ 5ରେ କେଉଁ କେଉଁ ଯାତ୍ରାପାର୍ଟିଙ୍କର ହେବ ଫାଇନାଲ ବିଜିଏମ୍ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ମୋ ସହିତ ଯୋଡ଼ି ରହିବେ, ତାହେଲେ ଆସନ୍ତା 5 ତାରିଖରେ କେଉଁ କେଉଁ ଯାତ୍ରାପାର୍ଟିଙ୍କର ହେବ ଫାଇନାଲ ବିଜିଏମ୍, କେଉଁ ଜାଗାରେ ହେବ, କେଉଁ ନାଟକ ହେବ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।